ବୌଦ୍ଧ ଜିଲ୍ଲା ବଘିଆପଡ଼ା ଗ୍ରାମ ପଞ୍ଚାୟତ ପାଲଝରସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଆୟୋଜନ କ୍ରମେ ବୌଦ୍ଧ ଏନ୍ଏଚ୍ଆର୍ଡିଏଫ୍ ସମ୍ମିଳନୀ କକ୍ଷଠାରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଧନ-ଧାନ୍ୟ କୃଷି ଯୋଜନା ଏବଂ ଡାଲି ସ୍ୱାବଲମ୍ବୀ ମିଶନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କୃଷି ଭିତ୍ତିଭୂମି ପାଣ୍ଠି, ପଶୁପାଳନ, ମତ୍ସ୍ୟ ଚାଷ ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 1100ରୁ ଅଧିକ ପ୍ରକଳ୍ପର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ଅଗ୍ରଣୀ ଚାଷୀ, କୃଷକ ଉତ୍ପାଦକ କମ୍ପାନୀ ନିର୍ଦ୍ଦେଶକ, ସଦସ୍ୟ, ମହିଳା କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ମିତ୍ର, କୃଷି ବୈଜ୍ଞାନିକ, କୃଷି ବିଭାଗ କର୍ମଚାରୀ ଯୋଗଦେଇ ନୂଆଦିଲ୍ଲୀରୁ ସିଧା ପ୍ରସାରଣ ହୋଇଥିବା କାର୍ଯ୍ୟକ୍ରମକୁ ଶୁଣିଥିଲେ। ଏହି କାର୍ଯ୍ୟକ୍ରମକୁ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ତପନ କୁମାର ଦାସ ସଂଯୋଜନା କରିଥିବା ବେଳେ ଅନ୍ୟତମ କୃଷି ବୈଜ୍ଞାନିକ ଡକ୍ଟର ମୟୂରୀ ସିଂ ସର୍ଦ୍ଦାର, ଡକ୍ଟର ସମାପିକା ଦଳାଇ, ଡକ୍ଟର କବିତା ମିଶ୍ର, ପିଆଜ ଗବେଷଣା କେନ୍ଦ୍ରର ରଞ୍ଜିତ କୁମାର ଦାସ ପ୍ରମୁଖ ଆୟୋଜନରେ ସହଯୋଗ କରିଥିଲେ। ଏହି ଅବସରରେ କୃଷକ ବୈଜ୍ଞାନିକମାନଙ୍କ ମଧ୍ୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଗ୍ରଣୀ ଚାଷୀ ସଂଗଠକ ତଥା ଗନ୍ଧରାଡ଼ି କୃଷକ ଉତ୍ପାଦକ କମ୍ପାନୀ ଅଧ୍ୟକ୍ଷ ବିଶିକେଶନ ପ୍ରଧାନ ଜୈବିକ କୃଷି ଉପରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଅନ୍ୟତମ ଚାଷୀ ସଂଗଠନ କଷ୍ଟେଶ୍ୱର ଖଟୁଆ ଡାଲି ଜାତୀୟ ଫସଲକୁ ଧାଡ଼ି ଚାଷ ଓ ଜୈବିକ ପଦ୍ଧତିରେ ଚାଷ କଲେ ଭଲ ହେଉଥିବାର ଉଦାହରଣ ଦେଇଥିଲେ। ଶେଷରେ କୃଷି ବୈଜ୍ଞାନିକ ସସ୍ମିତା ପାଳ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।